ମିଥୁନ ରାଶି ଆଉ ମିଥୁନ ଲଗ୍ନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ବହୁତ ସାରା ଖୁସି ମିଳୁ, ଉତ୍ସାହ ମିଳୁ, ଆପଣଙ୍କର ବୁଧ ଗ୍ରହଙ୍କର ଅନେକ କୃପା ଆପଣଙ୍କୁ ପ୍ରାପ୍ତି ହେଉ। ମଙ୍ଗଳ ଲଗ୍ନର ବ୍ୟକ୍ତି ଯେଉଁମାନଙ୍କର ମିଥୁନ ଲଗ୍ନ ଅଛି, ଲଗ୍ନାଧିପତି ବୁଧ, ରାଶି ଅଧିପତି ମଧ୍ୟ ବୁଧ ହେଉଛନ୍ତି। ଏଣୁ ବୁଧ ଗ୍ରହଙ୍କର ସ୍ତୋତ୍ର ଆପଣ ପାଠ କରନ୍ତୁ। ଆପଣଙ୍କର ବର୍ଷର ଏକ୍ଜାକ୍ଟ ଆରମ୍ଭରେ ଥିଲେ, ଯେଉଁଟାକି ବିଛା ଘରେ ଥିଲେ, ଶତ୍ରୁ ଘରେ ଥିଲେ, କିନ୍ତୁ ଖୁବ୍ ଜଲ୍ଦି ପଳେଇ ଆସିବେ, ଗୋଟେ ଦୁଇ ଦିନରେ ପଳେଇ ଆସିବେ, ଆପଣଙ୍କ ଘରକୁ ଦୃଷ୍ଟି ଦେବେ। ତେଣୁ ବର୍ଷର ଆରମ୍ଭରେ ଆପଣଙ୍କ ପାଇଁକି ଆପଣଙ୍କର ବୁଧ ଗ୍ରହଙ୍କର କୃପା ତ ମିଳିବ। ହେଲେ ଗୁରୁଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ତେଣୁ ତୀର୍ଥ ଭ୍ରମଣ କରିବେ, ବାହାରକୁ ବହୁତ ଟ୍ରାଭେଲ୍ କରିବେ। ତୀର୍ଥକୁ ବେଳେବେଳେ ପସନ୍ଦ ନଥାଏ, ଯାହା ବି ହେଉ ବହୁତ ଯାତ୍ରା କରିବେ। ମେ 14 ପରେ ଆପଣଙ୍କ ଗୃହକୁ ଯେତେବେଳେ ଆସିବେ, ଗୁରୁ ଚାନ୍ଦ୍ରୀ ଯୋଗ ହେବ, ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, କିଛି ସର୍ଟ ଆଉଟ୍ ହେଇଯିବ। ଅତି ନିଜ ଲୋକଙ୍କ ସହିତ, ନିଜ ଜାଗାରୁ ନିଜ ଲୋକଙ୍କ କିମ୍ବା ବନ୍ଧୁବାନ୍ଧବ କିମ୍ବା ପସନ୍ଦର ମ୍ୟାରେଜ୍ ମଧ୍ୟ ହେଇଯିବ ଯେଉଁମାନଙ୍କର ଥିଲା। ପାର୍ଟନର ବିଜନେସ୍ ମଧ୍ୟ କରିବେ, ବହୁତ ପୁରୁଣା ପାର୍ଟନର ମିଳିଯିବେ କିମ୍ବା ପୁରୁଣା ପାର୍ଟନର ସହିତ ବୁଝାମଣା ଠିକ୍ ହେଇଯିବ, ତାଙ୍କ ସହିତ କନେକ୍ଟ ହେବେ ଆପଣ ଏକଦମ। ଆପଣଙ୍କର ଭାଗ୍ୟ ଘର ଆଉ କ୍ୟାରିୟର ଘରର ଅଧିପତି ହେଲେ ବୃହସ୍ପତି। ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ବୃହସ୍ପତି। ଯେଉଁମାନେ ବିଜନେସ୍ ଆଉ ଜବ୍ ଏ ଦୁଇଟା ଯାକ ମିଶେଇକି କରୁଛନ୍ତି, କିଛି ଜବ୍ ଆପଣଙ୍କର ଚେଞ୍ଜ ହେବ, ବିଜନେସ୍କୁ ପଳେଇ ଆସିବେ, ଯେଉଁଟାକି ମେ ପରେ ଆସିଯିବେ। ଶନି ଭଗବାନ ଆପଣଙ୍କର ଅଛନ୍ତି, ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି। ଶନି ଭଗବାନଙ୍କର ବି ଟ୍ରାନଜିଟ୍ ହେଉଛି, କର୍ମ ଘରକୁ ଆସିଯିବେ। ଏଣୁ କର୍ମର କିଛି ବଡ଼ ଚେଞ୍ଜ ଆସିବ ଆପଣଙ୍କର। ଯଦି ଶନିଦେବ ଛାଡ଼ନ୍ତି ନାହିଁ, ବହୁତ ପରିଶ୍ରମ ମେହନତ କରିବାକୁ ପଡ଼ିବ ଏ ବର୍ଷ ଆପଣଙ୍କର କ୍ୟାରିୟର ଫିଲ୍ଡରେ। ବହୁତ କାମ କରିବେ, ବହୁତ ଖଟିବେ, ଆଉ ଖଟିଲେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ବି ମିଳିବ। ଆପଣ କିଛି ବୁଲାବୁଲି କରିବେ, ବାହାରକୁ ଯିବେ। ବୃହସ୍ପତି ଦ୍ୱାଦଶରେ ରହୁଥିବାରୁ ହେଲ୍ଥ ଇସ୍ୟୁ ଆସିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ବହୁତ ମାନେ ବହୁତ କେୟାର ନିଅନ୍ତୁ। ପେଟ ଗ୍ୟାସ୍ ହେବା, ଏସିଡ଼ିଟି ହେବା, ଏସବୁ ପସିବିଲିଟି ଅଛି। ରାହୁଦେବ ଆପଣଙ୍କର କର୍ମ ଘରେ ଅଛନ୍ତି, କର୍ମର ସାଟିସ୍ଫ୍ୟାକ୍ସନ୍ ମିଳିବନି, ଆହୁରି କାମ ଆହୁରି କାମ କରିବାକୁ ପଡ଼ିବ। କିନ୍ତୁ ରାହୁଦେବ ଯେତେବେଳେ ପଳେଇ ଆସିବେ, ଆପଣଙ୍କର ଭାଗ୍ୟ ଘରକୁ ଆସିଯିବେ, ଗୋଟେ କିଛି ବଡ଼ ଚେଞ୍ଜ ହେବ। ଅବଶ୍ୟ ଏ ବର୍ଷ ଆପଣଙ୍କର ଏମିତି କିଛି କ୍ୟାରିୟର ବଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କର ଛଅ ଘରକୁ ଦୃଷ୍ଟି ଦେଉଛନ୍ତି, ବର୍ଷର ଆରମ୍ଭରେ ଗୁରୁଦେବ ଦୃଷ୍ଟି ଦେଉଛନ୍ତି। ଏଠୁ ହେଲ୍ଥର ୟୁରିନାରୀ ଇନଫେକ୍ସନ୍ ହେଇପାରେ କିମ୍ବା ଆପଣଙ୍କର ଡାଇବେଟିସ୍ ହେଇପାରେ। ହେଲ୍ଥର ବହୁତ କେୟାର ନେବେ। ଥ୍ରୋଟ୍ ପ୍ରୋବ୍ଲେମ୍ ସବୁ ବାରମ୍ବାର ହେବ, କାଶିବେ ଖାଲି ସବୁବେଳେ ଆପଣ। ସେଥିପାଇଁକି ହଳଦୀ ଖାଆନ୍ତୁ, ଫିଟିକିରି ପାଣିରେ କୁଳୁକୁଚା କରନ୍ତୁ। ଆପଣଙ୍କର ରାଶିର ଅଧିପତି ମାର୍ଚ୍ଚ ବେଳକୁ ଯେତେବେଳେ ନୀଚ ହେବେ, ସେତେବେଳେ ଗୋଟେ କିଛି ନୀଚ ଫଳ ପାଇବେ, ନୀଚ କର୍ମ ମଧ୍ୟ ହେଇଯିବ। କିନ୍ତୁ ଆପଣଙ୍କୁ ଏ ବର୍ଷ କିଛି ହଠାତ୍ ପଇସା ମିଳିବ, ପ୍ରପର୍ଟି ମିଳିବ, ମନି ଆପଣଙ୍କର ପାଟର୍ନାଲ ପ୍ରପର୍ଟିକୁ ନେଇକି କିଛି ଆପଣଙ୍କୁ ମନି, ଅଧିକ କିଛି ପଇସା ମିଳିବ। ମନି ରିଲେଟେଡ଼୍ ଯେଉଁ ସବୁ ଖର୍ଚ୍ଚ ହେଉଛି, ଅଧିକ ତ ଖର୍ଚ୍ଚ ବଢ଼ିଯିବ, ହେଲେ ବି କିଛି ଆପଣଙ୍କୁ ଲୋକ ସମ୍ପର୍କରେ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଏକ ଭଲ ଫ୍ରେଣ୍ଡ ଆପଣଙ୍କର ଏଇ ବର୍ଷ ପୁରା କଟିଯିବେ। କେବେ ସେଟା ହେବ? ମାର୍ଚ୍ଚ, ଏଇଟା ହେଉଛି ମେ 29 ପରେ ଯେତେବେଳେ କେତୁଦେବ ଟ୍ରାନଜିଟ୍ କରିବେ, ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିବେ, ଏକାଦଶ ଘରକୁ ଦୃଷ୍ଟି ଦେବେ, ସେତେବେଳେ ମେ ପରେ ପରେ ଆପଣଙ୍କର ଗୋଟେ ବନ୍ଧୁ, କୌଣସି ରିଲେସନ୍ ଆପଣଙ୍କର କଟିଯିବାର ପସିବିଲିଟି ଅଛି। ଆପଣଙ୍କର ଯେଉଁମାନେ ଷ୍ଟଡି ଦେଖିଲେ, ଶିକ୍ଷା ଦିଗରେ ଦେଖିଲେ, ଶିକ୍ଷା ଘରକୁ ବୃହସ୍ପତିଙ୍କର ଦୃଷ୍ଟି ମିଳିବ। ମେ 14 ପରେ ଶିକ୍ଷାରେ ସଫଳତା ମିଳିବ। ପଞ୍ଚମ ଦୃଷ୍ଟି ବହୁତ ବଢ଼ିଆ ରହିବ। ପୁଣି ସପ୍ତମ ଘରକୁ ଦେଲେ ଆପଣଙ୍କର କାରବାର ସବୁ ବହୁତ ଭଲ ରହିବ। ଯେତେବେଳେ ଭାଗ୍ୟ ଘରକୁ ମଧ୍ୟ ବୃହସ୍ପତିଙ୍କର ଗୋଟେ ଦୃଷ୍ଟି ରହିବ, ହାୟର ଷ୍ଟଡି ଘର ୟାକୁ କୁହାଯାଏ, ସେଇଟା ଆପଣ ସେକେଣ୍ଡ ହାଫ୍ ପରେ ବହୁତ ବାହାରକୁ ଯିବେ ପଢ଼ିବା ପାଇଁକି। ହାୟର ଷ୍ଟଡି ଯେଉଁମାନଙ୍କର ଅଛି, ସେଇଟା ସବୁ ବହୁତ ଭଲ ରହିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ବର୍ଷର ଆରମ୍ଭରେ। ଆପଣ ବୃହସ୍ପତି ହେଉଛନ୍ତି ଯୋଗା, ଏକ୍ସରସାଇଜ ଆପଣ ବି ଭଲ ପାଆନ୍ତି ଏସବୁ, ଜିମ୍ ଯିବା, ଯୋଗା କରିବା, ଏକ୍ସରସାଇଜ କରିବା। ଯଦି ନ ଯିବେ, ନେଗ୍ଲେକ୍ଟ କରିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ ରହିବ ମେ 14 ପର୍ଯ୍ୟନ୍ତ, ତାପରେ ଆପଣଙ୍କର କିଛି ଚେଞ୍ଜ ହେବ। ଯାହା ବି ହେଲେ ଗୁରୁଦେବ ତ ଆପଣଙ୍କ ଘରରେ, ଶତ୍ରୁ ଘର ଜଣେ ଗୋଟେ ଘରେ, ନିଜ ଘରେ ଶତ୍ରୁ ସହିତ ରହିବାକୁ ପଡ଼ିବ। ଲାଇଫ୍ ପାର୍ଟନରକୁ ନେଇକି ଆପଣ ତିକ୍ତତା ହେଲେ ମଧ୍ୟ କିଛି କରିପାରିବେ ନାହିଁ। ଆଉ ଯଦି ବି ଆପଣ ସବୁ ନିଜ ଘରକୁ ପଳେଇ ଆସିବେ, ଯେଉଁମାନେ ବାହାରେ ରହିଛନ୍ତି ନିଜ ଘରକୁ ବେଶୀ ଗୁରୁତ୍ୱ ଦେବେ। ଆପଣ ଟିକେ ପଜେସିଭ୍ ଥାଆନ୍ତି, ନିଜ ଘର ସହିତ କନେକ୍ଟ ହେବାକୁ ଥାଆନ୍ତି। ସେଇ କାମ ସେଇ କାମ ରୋଟେସନ୍ ସେମିତି ଚାଲିଥାଏ, ଗୋଟେ ଲୁପ୍ରେ ଚାଲୁଥାନ୍ତି। ଏ ବର୍ଷ ସେମିତି ପୁନରାବୃତ୍ତି ହେବ, ଲାଷ୍ଟ ବେଳକୁ କିଛି ହେବ ଆପଣଙ୍କ ଲାଇଫ୍ରେ। ବୃହସ୍ପତିଙ୍କର ଟ୍ରାନଜିଟ୍ ହେଉଛି, ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସୁଛନ୍ତି ଅକ୍ଟୋବର 18 ପରେ। ସେତେବେଳେ ଗୋଟେ ବଡ଼ ଫାଇନାନ୍ସିଆଲ ଗୋଟେ ସପୋର୍ଟ କିଛି ମିଳିଯିବ। ଫ୍ୟାମିଲି ଲାଇଫ୍ରେ ମେମ୍ବର ବଢ଼ିବେ ଆପଣଙ୍କର, ଆପଣଙ୍କର କଥାବାର୍ତ୍ତା କରିକି ଇନକମ୍ ମଧ୍ୟ ହେଇଯିବ। ଖର୍ଚ୍ଚ ଯେଉଁଗୁଡ଼ାକ ବହୁତ ହେଇଥିଲା କିଛି ସେଟାର ଭରପାଇ କିଛି ଆପଣଙ୍କର ହେବ। ଲୋନ୍ କରିପାରନ୍ତି କିମ୍ବା ଲୋନ୍ ସମ୍ବନ୍ଧିତ କିଛି ଚେଞ୍ଜ ହେବ, ଆପଣ ପ୍ଲେସ୍ ଚେଞ୍ଜ ହେବ, ଘର, ଗାଡ଼ି, ସୁଖ ଇଏ ମଧ୍ୟ ଆପଣଙ୍କୁ ମିଳିବ। ସେଥିପାଇଁ କି ବହୁତ ବଡ଼ ପ୍ରାଇସ୍ ଦେବେ, ବହୁତ ଭ୍ରମଣ ମଧ୍ୟ କରିବେ। ରିମେଡ଼ି ପାର୍ଟରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନଙ୍କର ମୃଗଶିରା ଅଛି, ନକ୍ଷତ୍ର ଅଛି, ଆପଣ ମଙ୍ଗଳ ଗ୍ରହଙ୍କୁ ବା ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଦ୍ରା ନକ୍ଷତ୍ର ଆପଣଙ୍କର କିଛି ନଷ୍ଟଭ୍ରଷ୍ଟ ହେବାର ପସିବିଲିଟି ଅଛି କିମ୍ବା କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କ ଆଦ୍ରା ନକ୍ଷତ୍ରର ପ୍ଲେସ୍ ଚେଞ୍ଜ ହେଉଛି, କିଛି ନା କିଛି ବଡ଼ ଗୋଟେ ଚେଞ୍ଜ ହେବ। ଭଲ ହେବା ପାଇଁକି ରେଗୁଲାର ରୁଦ୍ରାଷ୍ଟକ ପାଠ କରନ୍ତୁ। ମୃଗଶିରା ନକ୍ଷତ୍ର ମାନେ ଚାରିମୁଖୀ ଆଉ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ଅଛି, ଆଦ୍ରାବାଲା ଆପଣଙ୍କୁ ଆଠମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ରିଷ୍ଟାଲ ମାଳି ମଧ୍ୟ ପିନ୍ଧନ୍ତୁ। ଆପଣ ଘଣ୍ଟା ସବୁବେଳେ ହାତରେ ବାନ୍ଧନ୍ତୁ, ଘଣ୍ଟା ଉପହାର ବି ଦିଅନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଗୋଟେ ରିପିଟ୍ ହେବ, ସେମିତି ସିଚୁଏସନ୍, ସେମିତି ଘଟଣା ଆପଣଙ୍କ ଲାଇଫ୍ରେ ହେବ। ଆପଣ ପାଞ୍ଚମୁଖୀ, ବାରମୁଖୀ, ତିନିମୁଖୀ, ଚାରିମୁଖୀ ଏଥିରୁ ରୁଦ୍ରାକ୍ଷ ଧାରଣ କରିପାରିବେ। ଶ୍ରୀରାମଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କର ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ବୁଦ୍ଧଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଶନି ଭଗବାନଙ୍କର ଟ୍ରାନଜିଟ୍ ହେଉଛି, ଆପଣଙ୍କର କର୍ମ ଘରକୁ ଆସୁଛନ୍ତି, ଏଣୁ ବହୁତ ମେହନତ କରନ୍ତୁ। ଭାଗ୍ୟ ଘରକୁ ପଳେଇ ଆସୁଛନ୍ତି, ରାହୁଦେବ ପଳେଇ ଆସୁଛନ୍ତି, ଏଣୁ ରାହୁ ଭାଗ୍ୟର କେତେବେଳେ ବଡ଼ ଚେଞ୍ଜ ହେବ, ବହୁତ ଟ୍ରାଭେଲ୍ କରିବେ, ଯେଉଁ ଯାତ୍ରା କରୁଛନ୍ତି ସେତିକିବେଳରେ ବାହାରକୁ ଯେତେବେଳେ ଯିବେ ପୁଣି କିଛି ଆପଣଙ୍କୁ ଭଲ ହେବା ପାଇଁକି ରେଗୁଲାର ବେସିସ୍ରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏ ବର୍ଷ ଆପଣଙ୍କୁ ଗୁରୁଦେବଙ୍କର ବହୁତ ପ୍ରତିକାର କରିବାକୁ ଅଛି। ଆପଣଙ୍କ ଘରକୁ ଗୁରୁଙ୍କ ସହିତ କନେକ୍ଟ ହେବେ, ଘରକୁ ଆସୁଛନ୍ତି, ଏଣୁ ଗୁରୁ ବି ମିଳିଯିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ।